ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗୋଟେ ଜାଗାକେ, ସେଟା ଆପଣମାନେ ଦେଖବାକେ ପାଇବେ ଆଗକେ ଆଗକେ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ କାଣା କହେମି, ରାସ୍ତାରେ ଅଛୁ ତ ମୁଇଁ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ କୁଲେର୍ ଶାଗ୍ ରାନ୍ଧୁଥିଲି ଆମର୍ ଗଛରଟା, ଆଉ ପିଆଜ ପୁଜି କାଟିକି ରଖିଛେଁ, ହେଟା ପନିପରିବା ସବୁ ଆନିଛେଁ, ଆଉ ଇଟା କୁଲଥ ଡାଲି ରାନ୍ଧିଥିଲି, ଆଉ ଆମ୍ବିଳ ରାନ୍ଧବାର୍ ଲାଗି ତୟାରୀ କରୁଥିଲି, ଆଉ ସୋୟାବିନ୍ ଟିକେ ମାନେ ଗରମ ପାଏନ୍ କରିଦେଇକରି ପକେଇ ଦେଇଥିଲି ହେଟା। ତାପରେ ଫ୍ରେଣ୍ଡସ୍, କଦଳୀ ଭଜା କରିଥିଲି, ଆଉ ରନ୍ଧା ରୁନ୍ଧି ସବୁ ହେନ୍ତା ମୋର୍ ଚାଲିଥିଲା। ମୋର୍ ପ୍ରିୟ ମାମା କିଚେନ୍କେ ଆସିକରି ମୋର୍ ସାଙ୍ଗେ ଖେଲୁଥିଲା। ତ କିଚେନ୍ର ଭ୍ୟୁ ଦେଖିକରି ଆପଣମାନେ ଜାନି ସାରବେନ ଯେ ଇଟା ହଉଛେ ବଲାଙ୍ଗୀରର ଭିଡ଼ିଓ। ଆଉ ମୋର୍ ମା ଘରେ ପୁରୀ ଯାଇଥିଲେ, ସେମାନେ 2 ତାରିଖ ଗଲେ। ମୁଇଁ ଥିଲି ତାହେଲେ ମୋର୍ କାକା ଘରେ ଥିଲେ, ଏକ୍ଜାମ୍ ଥିଲା ମୋର୍ ଭନିର ବୋଲିକରି, ଆଉ ଆମର୍ ଯେ କାମ୍ ଥିଲା ବୋଲି ଆମେ ରହିଯାଇଥିଲୁ। ଆଉ ଫ୍ରେଣ୍ଡସ୍, ଇଟା ରନ୍ଧା ରୁନ୍ଧି ମୋର୍ ଚାଲଲା ବେଲେ ମୋର୍ ଧନ ମୋର୍ ପଛ ପଛ ହଉଥିସିନ। ସମସ୍ତେ ନି କହେସନ୍ କ୍ୟା, ସାନ୍ ଛୁଆମାନେ ପଛ ପଛ ହେସନ୍ ବୋଲିକରି। ହେନ୍ତା ମାନେ ପ୍ରାଂଶୀ ଏତେ ପଛ ପଛ ନି ହଉଥାଇ ପ୍ରିୟୁ ଯେତ୍କି ହଉଛେ ଯେ। ପ୍ରାଂଶୀ ଟିକେ କମ୍ ପଛ ପଛ ହୁଏ, ତାକେ ଖେଲନା ଦେଲେ ସେ ଖେଲୁଥିଲା, କିନ୍ତୁ ପ୍ରିୟୁ ଟିକେ ବେଶୀ ହଉଛେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ମସଲା ମସଲି କଷିକରି ସୋୟାବିନ୍ ରେଡ଼ି କରିକି ଆଲୁ ସିଝେଇକି ରଖିଦେଇଛେଁ। ଆଉ ଆସନ୍ତାକାଲି ଆମର ମାନେ ଗୁଟେ ଜାଗାର ଡିମାର୍କେସନ୍ ଥିଲା ବେଲେ ମତେ ଭିଡ଼ ପଡ଼ବା ବୋଲିକରି ମୁଇଁ ହେଥିର୍ ଲାଗି 2 ଦିନ ଲାଗି ସବଜି ଆଉ ଆମ୍ବିଳ ବନେଇକି ରଖିଦେଇଥିଲି। ଆର ଦିନ ଡାଲି ଟିକେ ଖାଲି ରାନ୍ଧମା ଆଉ ଯେ ଖାଏମୁ ବୋଲିକରି। ନାହେଲେ କିଚା ରଗଡ଼ା ପଡ଼୍ସି। ତାପରେ ସବୁ ଜିନିଷ କେନେ କାଣା ଅଛି, ହେଥିର୍ ଲାଗି ମିକ୍ସ ସବଜି ବସେଇଥିଲି, ଦୁଇଟା ତରକାରୀ ରେଡ଼ି କରିଥିଲି। ତ ରାତିରେ ଗୁଟେ ଖାଇବାର୍ ଲାଗି ଆଉ ଯେ ଆର ଦିନ ଗୁଟେ ଖାଇବାର୍ ଲାଗି। କାଁ କରବେ, ହେନ୍ତା ପ୍ଲାନ୍ ବି କରବାକେ ପଡ଼୍ସି ଅସୁବିଧା ଟାଇମ୍ରେ। ଆଉ ଖାଇବାଟା ତ ନିହାତି ନେସେସରି ହେ। ତାପରେ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ସେମାନେ ତ ବାଧ୍ୟ ଖାଇବେ, ଆମେ ମାନେ ଭାଲ୍ ମ୍ୟାନେଜ୍ କରିଦେମା, ପଖାଲ୍ ପୁଖଲି ଇଆଡ଼ୁ ସିଆଡ଼ୁ ଖାଇକରି। ସେଥିର୍ଲାଗି ବୋଲିକରି ସବୁ ସେଟ୍ କରିକରି ମୁଇଁ ଇଟା ରଖିଦେଇଥିଲି। ତାପରେ ଛୁଆମାନେ ଇଟା ଖେଲାଖୁଲି କରୁଥିଲେ। ମୋର୍ ଝିଅ ବୋଇଲେ ମୋର୍ ଖୁଡ଼ିକେ ଆମେ ଝିଅ ବୋଲସୁଁ ଆର୍ ମୋର୍ କାକାକେ ସୁରୁବା ବୋଲସୁଁ। ଆକ୍ଚୁଆଲି ମୋର୍ କାକା ମୋର୍ ବାପାଙ୍କର ବଡ଼ ମାମୁଙ୍କର ବଡ଼ ଝିଅକେ ବିହା ହେଇଛନ୍, ହେଥିର୍ଲାଗି ବୋଲିକରି ଆମେ ତାଙ୍କୁ ଝିଅ ବୋଲୁଥିଲୁ, ଝିଅ ରହିଯାଇଛେ, ଝିଅ ଏକା ବୋଲସୁଁ, ଖୁଡ଼ି ନାଇଁ ବୋଲୁଁ। ଆଉ ମୋର୍ କାକାକେ ଆମକୁ ଛୁଆ ବେଲୁ ଶିଖେଇଥିଲେ ସୁରୁବା ବୋଲବାର୍ ଲାଗି, ବୋଇଲେ ସାନ୍ ବା, ବା ବୋଲସନ୍ ଯେନ୍ତା ବାପାମାନଙ୍କୁ, ସୁରୁବା ବୋଲୁଥିଲେ, ବୋଇଲେ ସୁରୁବା ରହିଯାଇଛେ। ଆମେ କାକାକେ ତୁ ତା କରସୁଁ ଆଉ ଯେ ସୁରୁବା ହିଁ ବୋଲସୁଁ।
ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ।
ଚହରାସି। ତ ଫ୍ରେଣ୍ଡସ୍, ଇଟା ମୋର୍ କାକାର ଝିଅ ପ୍ରିୟୁର୍ ସାଙ୍ଗେ ଖେଲୁଥିଲା ସନ୍ଧ୍ୟା ଟାଇମ୍ରେ। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମର ସେ ଯେନ୍ ପ୍ଲଟ୍ ନିଆ ହେଇଛେ, ଯାର୍ ଡିମାର୍କେସନ୍ ଅଛେ, ସିଆଡ଼େ ଟିକେ ବୁଲି ଯିମୁ ବୋଲିକିରି। ମୋର୍ ଝିଅ କହିଲେ, ଦେଖିଯିମା ଚାଲଲେ ବୁଇ, ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ ସେନ୍ତା ସେ ଘରର୍ ସାମ୍ନାରେ ତାଙ୍କର୍ ମାନେ ମାଉସୀର୍ ପୁଅର ଘର ବି, ଯେନ୍ଟାକି ମୋର୍ ବାପାଙ୍କର ମାମୁର୍ ପୁଅ ବି ହେବେ, ମାଉସୀର୍ ପୁଅ ବି ହେବେ, ଦୁଇ ଆଡ଼ିଆ ରିଲେସନ୍ ଅଛେ। ତ ସେ କାକାର ଘରକେ ବି ବୁଲି ଯିମା ବୋଲି କଥା ହେଲୁ। ଆଉ ତାପରେ ଇଟା ଘରୁ ବାହାରି କରି ଆମେ ଗଲୁ। ତ ଫ୍ରେଣ୍ଡ, ସଭେ ଇଟା ଯାଉଥିଲୁ, ବୁଲି ବୁଲି ବାହାରୁଥିଲୁ। ମାନ୍ୟବର ଆସବାର୍ ଥିଲା, ଆଉ କେତେବେଲ୍ ପରେ ସେ ପହଞ୍ଚିଥିବେ। ତ ମୁଇଁ ତାଙ୍କୁ ଫୋନ୍ କରିକି କହିଲି, ଆମେ ଯାଉଛୁଁ, ତମେ ପହଞ୍ଚିଲେ କଲ୍ କରବ ବୋଲିକରି। ତ ସେ ଡାଇରେକ୍ଟ ସେ ଜାଗାକେ ଏକା ପହଞ୍ଚିଗଲେ। ଆଉ ଯେ ଆମେ ଇଟା ରାସ୍ତାରେ କଥା ହେଇ ହେଇ କରି ଚାଲୁଥିନୁ ସେ ଜାଗା ଦେଖି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଆମର୍ ସେ ଜାଗା। ଇଠାନେ କନଷ୍ଟ୍ରକ୍ସନ୍ ଚାଲିଛେ, ଗୁଟେ ଘରଟେ ବନା ଚାଲିଛେ। ତ ତାଙ୍କର୍ ସବୁ ଇଟା ବାଏଲ୍ ପେଟି ପଥର ସବୁ ଆମର୍ ପ୍ଲଟ୍ରେ ପଡ଼ିଛେ। ଆଉ ଇ ଜାଗାରେ ଆକ୍ଚୁଆଲି ଆଗରୁ ଗୁଟେ ବି ଘର୍ ନି ଥାଇ, ଏଭେ ଯେ କେତେଟେ ଘର୍ ହେଇଗଲାନ, ବନେ ଘର୍ ବନିଗଲାନ। ଆମର୍ ତ ସାମ୍ନାରେ ଘର୍ ହେଲାନ, ପଛ ମାନେ ସାଇଡ଼୍ରେ ମାନଙ୍କୁ ଦୁହି ଆଡ଼େ ଘର୍ ହେଲାନ। ମାନେ ଘର୍ ବନେଇକି ରହେମି ବଏଲେ ବି ସୁବିଧା ଅଛେ, କିନ୍ତୁ ଆମର୍ ଇହାଦେ ବନାବାର୍ ନାଇଁନ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ କାକା ଘର ଗେଟ୍ ସାମ୍ନାରେ ଠିଆ ହେଇଛୁ। ମୋର୍ ଭଉଣୀ ହେଟା କହୁଥିଲା ମୋର୍ ଝିଅକେ, ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହ ଗୋ ମା ବୋଲିକରି। ବୋଇଲେ ହେଟା ଝିଅ ବି ହ୍ୟାଲୋ କରିଦଉଥିଲେ। ଆଉ ଇଟା ଖୁଡ଼ି ଗେଟ୍ ଖୁଲିଲେ, ଆମେ ତାଙ୍କର୍ ଘରକେ ଏଣ୍ଟ୍ରି ମାରିଛୁଁ। ଦେଖୁନ୍, କେତେ ସୁନ୍ଦର କରି ତାଙ୍କର୍ ଘରକେ ସେମାନେ ବନେଇଛନ୍ ଯେ ଅତି ପୁରା ବହୁତ ସୌକିରେ ବନେଇଛନ୍, ପୁରା ପ୍ୟାର ସେ ବନେଇଛନ୍। ତ ଇଟା ହଉଛନ୍ ସେ ଖୁଡ଼ି। ସେ ଇଟା କାକା ଆସିଲେ କେତେବେଲ୍ ପରେ, ଆଉ ମୁଇଁ ମାନେ କେତେବେଲ୍ ବସ୍ଲୁ, କଥାବାର୍ତ୍ତା ହେଲୁ। ତାପରେ ମାନ୍ୟବର ଯେତେବେଲେ ଫୋନ୍ କଲେ ମୁଇଁ ଆସ୍ଲିନ ବୋଲିକରି, ତ ମୁଇଁ ଘରକେ ବାହାରିମି ବୋଲୁଥିଲି। ତ ସେତେବେଲେ ମୋର୍ ଭଉଣୀ ବେଲା ର ମିଶିକରି ଯିମା ବୋଲି, କିନ୍ତୁ ଖୁଡ଼ି ଘରେ ସେମାନଙ୍କୁ ଅଟକାଲେ। ତ ସେ କାକା ବୋଇଲେ, ମୁଇଁ ନେଇ ଛାଡ଼ମି ରେ ମା, ରହ ବୋଇଲେ। ଆର୍ କାକା ଆସୁଥିଲେ ବେଲକେ ଆମେ ବାହାରକେ ଗଲା ବେଲକେ ସେତେବେଲେ ମାନ୍ୟବର ବି ଆସିକରି ପ୍ଲଟ୍ ଠାନେ ପହଞ୍ଚିଥିଲେ ନ। ମୋ ଦେଢ଼ଶୁର ଆନିକରି ତାଙ୍କୁ ଛାଡ଼ି ଦେଇଥିଲେ। ମାନ୍ୟବର କହିଲେ, ମୋତେ ଦାଦା ଆନିକରି ଛାଡ଼ିଛନ୍ ବେଲା ବେଲକେ ମୁଇଁ ମାନେ ଡ୍ରେସ୍ ପିନ୍ଧିଥିଲି ବେଲେ ହେଥିର୍ଲାଗି ଲାଜ ହେଇକରି ଉନ୍ନାଟେ ମୁଇଁ ଦେଇ ଦେଇଥିଲି। ଭାଇଲ୍ କେନେ ଥିବେ ବୋଲିକି ଦେଖିଲା ବେଲେ ଦାଦା ଛାଡ଼ିକରି ତାଙ୍କୁ ଯାଇଥିଲେ ନ। ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରିୟୁ ମାମା ବୁଲି ଆଇଛେ ବୋଲି କେତେ ଖୁସି ହେଉଛେ ଯେ ହ୍ୟାଲୋ ଫ୍ରେଣ୍ଡସ୍ କହୁଛି ସେ। ହେଟା ସେ ମାନେ ଦେଖୁଥାଏ, ମାନେ ସମସ୍ତେ କହୁଥିଲେ ବୋଲେ ଛୁଆମାନେ, ସେ ବି ତାର୍ ମାନେ ଚଲେଇଥାଏ। ଯାହା ଦେଖୁଛେ ତାହା ତ କହୁଛେ ଛୁଆମାନେ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ବାହାରି ପଡ଼ଲି ମାନ୍ୟବରଙ୍କର ସାଙ୍ଗେ ତାର୍ ମାନେ ଘରକେ ଯିବାର୍ ଲାଗି। ସେ ବାହାରେ ଥିଲେ, ମୋ ଦେଢ଼ଶୁର ଅଛନ୍ କାଁ ବୋଲି ମୁଇଁ ଇଟା ଉନ୍ନାଟେ ପକେଇ ଦେଇଥିଲି, କିନ୍ତୁ ସେ ଥିଲେ ନ। ଆମେ ଇଟା ଘରକେ ବାହାରୁଛୁ। କାକା ମୋତେ ଆଇନ ଛାଡ଼ିଥିଲେ, ନହେଲେ ନେଇଦେମି ତତେ ମା, ହାଡ଼େ ସେ ସାଇଡ଼୍ରେ ଥିସନ୍ କିଛି ମାନେ ଅନସୋସିଆଲ୍ ଲୋକ ବୋଲିକିରି କହିଲେ ବେଲେ ମୁଇଁ ଠିକ୍ ଅଛି କାକା ବୋଲୁଥିଲି, କିନ୍ତୁ ମାନ୍ୟବର ପଲେଇ ଆଇଲେ ଯେନ୍ତା ଆମେ ଏଇଟା ଚାଲି ଚାଲି ଆମର୍ ଘରକେ, ମାନେ ମୋର୍ ମା ଘରକେ ଯାଉଛୁ। ତ ବାଟେ ଘାଟେ ଦେଖି ଦେଖି ଯାଉଥିଲୁ ଯେ ଯେତେ ଜାଗା ଆମେ ପ୍ଲଟ୍ ନେଲା ବେଲେ ମେଲା ହେଇଥିଲା, ସବୁଆଡ଼େ ଘର ବନି ସାରିଲାନ। ଯେନ୍ମାନେ ଗୋଟେ ଗୋଟେ ଷ୍ଟେୟାର ବନେଇଥିଲେ, ସେମାନେ ଡବଲ୍ ଷ୍ଟେୟାର କରିସାରିଲେନ। ଆଉ ଜାଗା ମାନେ ଧୀରେ ଧୀରେ କରି ଡେଭଲପ୍ ହଉଛେ, ବହୁତ ସୁନ୍ଦର ହେଇଛେ। ସବୁଆଡ଼େ ପୁରା କଲୋନୀ ବରାବର ଘର ହେଇସାରିଲାନ ଆଉ ବହୁତ ସୁନ୍ଦର ଲାଗୁଛେ ଜାଗା। ଗୋଟେ ରାଇକୃଷ୍ଣ ମନ୍ଦିର ଲାଗି ବି ଜାଗାଟେ ଛଡ଼ା ହେଇଛେ, ସେଠାନେ ମନ୍ଦିର ହେବା ବୋଲିକରି ମାନ୍ୟବର ମୋତେ ଏଇଟା ଦେଖାଉଥିଲେ। ମୋତେ ଦେଖିକିରି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଜାଗାରେ ଆମର ପ୍ଲଟ୍ ଅଛି ବୋଲିକରି। ଘର ବନେଇକରି ଯେନ୍ମାନେ ରହୁଛନ୍, ମାନେ ରହିବାର୍ ଲାଗି ଇହାଦେ ଦରକାର ଅଛି, ଆରାମସେ ରହିପାରବେ, କିଛି ଅସୁବିଧା ନାଇଁନ, ସବୁ ସୁବିଧା ଅଛି। କିନ୍ତୁ ଫ୍ରେଣ୍ଡ, ଆମର ତ ଇହାଦେ ରହିବାର୍ ନାଇଁନ, ଯେହେତୁ ଚାକିରି ଆହୁରି ବହୁତ ବର୍ଷ ଅଛେ ତାଲ୍, ଆଉ ଆମର ତ ଅଲରେଡ଼ି ଗାଁରେ ଘର ଅଛି। ତ ଆମର ଗାଁ ବି ବହୁତ ଜୋର ଡେଭଲପ୍ ହଉଛେ। ତ ଆମେ ଗାଁରେ ଭଲ୍ ମାହୋଲରେ କାଁ କରି ନି ରହେମୁ, ଆଉ ଯେ ଲୋକ୍ ବାଗ୍ନୁ ଦୁରିଆରେ ଏଠାନେ କାଁ ହେଲେ ଯେ ରହେମୁ? ଆଉ ମୋର୍ ତ ଝିଅ ଯୁଡ଼େ ଅଛନ୍ ବୋଲେ ସେମାନଙ୍କର ଲାଗି ଇନ୍ ଫ୍ୟୁଚର୍ ଦରକାର ପଡ଼ବା ବୋଲେ ଘର ବନାମୁ, ନାହେଲେ ନେ ବନୁ। ଆମର କିଛି ହେନ୍ତା ଜରୁରୀ ନିନ, ଖାଲି ଜାଗାଟାକେ ଘୁରେଇକି ରଖିଦେଲେ ସେଫ୍ ରହେବା ବୋଲି ସେଥିର୍ ଉଦ୍ୟୋଗରେ ଆମେ ଲାଗିଛୁ। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ଦେଖୁନ୍, ମୁଇଁ ଅସଲ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆମେ ଆଉ ଦିନେ ଏଇଟା ଆସିଥିଲୁ ମାନ୍ୟବରଙ୍କର ସାଙ୍ଗେ ଜାଗା ଦେଖବାର୍ ଲାଗି, ତ କାକା ଘରେ ଡାକଲେ, ତାଙ୍କର ଘରକେ ଏଇଟା ଯାଇଥିଲୁ। ତ ତାଙ୍କର ଘର ହଉଛେ ଏଇଟା। ସେ ମୋର କାକା ଘରକେ ଯେନ୍ ବୁଲି ଯାଇଥିଲୁ ଆମେ ସନ୍ଧ୍ୟାରେ, ତାଙ୍କର ଘର ଦେଖୁନ୍ କେତେ ସୁନ୍ଦର କରି ସେମାନେ ବନେଇଛନ୍ ଯେ ବହୁତ ପ୍ୟାର ସେ ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ପୁରା ଯତ୍ନ କରିକି ସୁନ୍ଦର କରି ବନା ହେଇଛେ ସବୁଆଡ଼େ, ମାନେ ଭଲ୍ ଲାଗୁଛେ, ମାନେ ଆଖିକେ ମାନେ ଖୁସି ଦଉଛେ ଦେଖିକରି ସବୁ। ଆର୍ ଖୁଡ଼ି ବି ସବୁଆଡ଼େ ସଫା ସୁତର କରିକରି, ବହୁତଟେ ସଜାସୁଜି ନି କରି, କିନ୍ତୁ ଯେନର୍ ଜିନିଷ ସେନେ ରଖିକରି ସଫା ସୁତର କରିକରି ରଖିଛନ୍, ଡଷ୍ଟ ଫ୍ରି କରିକରି, ମାନେ ପୁଛି ପୁଛା କରି ସଫା କରିକି ରଖିଛନ୍। ବୋଲେ ଦେଖିକରି ମୋତେ ବହୁତ ଖୁସି ଲାଗଲା। ଘରଟା ଅଛି 1350 ସ୍କୋୟାର ଫୁଟରେ, ଆଉ ମାନେ ଆଗାଡ଼େ ପଛାଡ଼େ ଜାଗା ଅଛି, ତ ଟୋଟାଲ୍ 2000 ସ୍କୋୟାର ଫୁଟର ଘର ଆଏ। ତ ଫ୍ରେଣ୍ଡସ୍, ମାନେ ଏତ୍କିରେ 2 BHK ଘର ବନେଇଛନ୍, ଆଉ ଡ୍ରଇଂ ରୁମ୍ ଗୁଟେ ଫେର୍ ଅଛେ, ତାପରେ ଡାଇନିଂ ହଲ୍ ଅଛେ, ଛୋଟେ ଷ୍ଟୋରେଜ୍ ଅଛେ, ତାର ସାଙ୍ଗେ ଗୋଟେ ମହାପ୍ରଭୁ ଘର ଅଛେ। ଆଉ ହଲ୍ରେ ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ କରିଛନ୍। ଖୁଡ଼ିକେ ପସନ୍ଦ ନି ଲାଗେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବୋଲିକରି। ଆଉ ତାଙ୍କର ସିଆଡ଼େ ଅଛେ ତାଙ୍କର ମାନେ ବାରି, ରନ୍ଧା ଘରର ପଛ ସାଇଡ଼୍ରେ ଗୋଟେ ଜାଗାଟେ ଏଇଟା ଅଛି। ଏଠାନେ ଯେତେ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ରଖାଥୁଆ କରବାର୍ ଲାଗି ଇ ଜାଗାଟା ବି ରଖିଛନ୍। ଇନେ ମଜା ଘଷା, କପଡ଼ା ଲତା କଚାକୁଚି ଆରାମସେ କରିହେବା। ଆଉ ଘରର ମାନେ ପ୍ରପର୍ ଭେଣ୍ଟିଲେସନ୍ ଲାଗି ତାଙ୍କର ନିଜର ଜାଗା ଭିତରେ ଏକା ସେମାନେ ଦୁଇଟା ଗେଟ୍ ଅଛେ, ଯେନୁ କି କ୍ରସ୍ ଭେଣ୍ଟିଲେସନ୍ ଆରାମସେ ହେବା। ନିଜର ଏରିଆ ଭିତରେ କେହି ଚୁଟି ନି ଆସନ୍। ତ ଏଇଟା ସବୁଦିନ ଲାଗି, ମାନେ ଲାଇଫ୍ ଟାଇମ୍ ଲାଗି ଭେଣ୍ଟିଲେସନ୍ ସୁବିଧାଟା ରହେବା ବୋଲିକିରି ସେଇ ହିସାବରେ ସେ ତାଙ୍କର ଝରକା କବାଟ ମାନେ ରଖିଛନ୍। ଆଉ ଦେଖୁନ୍, ଖୁଡ଼ିଟା ବଡ଼ି ଫଡ଼ି ଇଆଡ଼ୁ ସିଆଡ଼ୁ କରି ସମାନ ସମାନ ଡବା ମାନେ ଏଇଟା ଆଗରୁ ମୁଇଁ ଘର ବନାବାର ଆଗରୁ ଘିନିକିରି ସବୁ ରଖିଥିଲି ରେ ମା ବୋଲି କହୁଥିଲେ, କେତେ ସୁନ୍ଦର କରି ରଖିଛନ୍। ତ ଫ୍ରେଣ୍ଡସ୍, ଇ ଘର ବନାବାର ଲାଗି ଟୋଟାଲ୍ 36 ଲାଖ ଟଙ୍କା ଲାଗଲାନ, ଆହୁରି ବାକି ଅଛେ ତାହେଲେ କବୋର୍ଡ଼ କାମ। ତ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ବାଏ।